ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ପରିସରରେ ଫାଣ୍ଡି ଅଧିକାରୀ ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ବରିଷ୍ଠ ନାଗରିକମାନଙ୍କ ପାଇଁ ସିନିୟର ସିଟିଜେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାରି ପଞ୍ଚାୟତର ପ୍ରାୟ 47 ଜଣ ବରିଷ୍ଠ ନାଗରିକମାନଙ୍କୁ ସିନିୟର ସିଟିଜେନ୍ କାର୍ଡ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଘଣ୍ଟେଶ୍ୱର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଗୋପବନ୍ଧୁ ଦାସ, ଶରତ ଚନ୍ଦ୍ର ବାରିକ, ଅତୁଲ ଚନ୍ଦ୍ର ପରିଡ଼ା, ଲକ୍ଷ୍ମୀଧର ମହାପାତ୍ର, ସୋମନାଥ ପଟ୍ଟନାୟକ, ଜଗନ୍ନାଥ ଆଚାର୍ଯ୍ୟ, ଚନ୍ଦ୍ରମଣି ଦାସ ସହଯୋଗ କରୁଥିବା ବେଳେ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ASI ଘଣ୍ଟେଶ୍ୱର police. ଆଉ ଆଜି ବରିଷ୍ଠ ନାଗରିକ ତରଫରୁ 47 ଜଣଙ୍କୁ ବରିଷ୍ଠ ନାଗରିକ କାର୍ଡ଼ ବଣ୍ଟା ହେଉଛି, ଯାହାଫଳରେ କି ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରିପାରିବେ। ତାର ସୁବିଧା ପାଇଁ ବରିଷ୍ଠ ନାଗରିକ କାର୍ଡ଼ ଦିଆଯାଉଛି।
କାର୍ଡ଼ ପାଇଲେ ସେମାନଙ୍କର କ'ଣ କ'ଣ ସୁବିଧା?
କୁଆଡ଼େ ଯିବା ଆସିବା ପାଇଁ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଅଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଇଏ ହେଉଛି, ଆଉ ଆଇନଗତ ସାହାଯ୍ୟ ସବୁ ମିଳିପାରିବ।